ଜିନ୍ଦାବାଦ, ଜିନ୍ଦାବାଦ। ସୁରମା ଆପା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସମ୍ବିତ ପାତ୍ର ହାୟ ହାୟ। Down down Sambit Patra, down down. Down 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 down. ସମ୍ବିତ ପାତ୍ର, ରଣପୁର ମାଟି ତତେ ମଡ଼େଇ ଦବୁ ନାହିଁ, ମଡ଼େଇ ଦବୁ ନାହିଁ। ସମ୍ବିତ ପାତ୍ର, ରଣପୁର ମାଟି ତତେ ମଡ଼େଇ ଦବୁ ନାହିଁ, ମଡ଼େଇ ଦବୁ ନାହିଁ। ସମ୍ବିତ ପାତ୍ର down down. Down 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 down. ସମ୍ବିତ ପାତ୍ର ହାୟ ହାୟ। ସମ୍ବିତ ପାତ୍ର, ତମ ଦଳ ବିରୋଧୀ କାର୍ଯ୍ୟ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ସମ୍ବିତ ପାତ୍ର, ତମ ବିଜେପି ବିରୋଧୀ କାର୍ଯ୍ୟକଳାପ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ସମ୍ବିତ ପାତ୍ର, ସୁରମା ପାଢ଼ୀଙ୍କ ବିରୋଧରେ ତମ କାର୍ଯ୍ୟକଳାପ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ସମ୍ବିତ ପାତ୍ର ହାୟ ହାୟ। ହାୟ ହାୟ ହାୟ। ସମ୍ବିତ ପାତ୍ର down down. Down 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 down. ସମ୍ବିତ ପାତ୍ର, ରଣପୁର ମାଟି ତମକୁ ମଡ଼େଇ ଦବୁ ନାହିଁ। ମଡ଼େଇ ଦବୁ ନାହିଁ, ମଡ଼େଇ ଦବୁ ନାହିଁ। ସମ୍ବିତ ପାତ୍ର, ତମକୁ ରଣପୁର ମାଟି ମଡ଼େଇ ଦବୁ ନାହିଁ। ମଡ଼େଇ ନାହିଁ, ମଡ଼େଇ ଦବୁ ନାହିଁ।
ପଣ୍ଡାତା, ଚାନ୍ଦପୁର ମଣ୍ଡଳର ଉପସଭାପତି, ବିଜେପି। ଏଠି ସୁରମା ପାଢ଼ୀ କହିଲେ, ରଣପୁର ବିଜେପିକୁ କହିଲେ ସୁରମା ପାଢ଼ୀକି ବୁଝାଏ। ସୁରମା ପାଢ଼ୀଙ୍କ ବିନା ଏ ରଣପୁରରେ ବିଜେପିର ପତ୍ତା ହଲିବା ବି ଅସମ୍ଭବ। ଏହି ପରିପ୍ରେକ୍ଷୀରେ ଆମର କେନ୍ଦ୍ରୀୟ ନେତା, ବଡ଼ ବଡ଼ ହାତ ହଲେଇ କଥା କହୁଥିବା ନେତା ଆମର ସମ୍ବିତ ପାତ୍ର, ଯେଉଁମାନେ ବିଜେଡ଼ି ବାଲା ବିରୋଧ କରୁଛନ୍ତି ସୁରମା ପାଢ଼ୀଙ୍କୁ, ବିଜେପି କାର୍ଯ୍ୟକର୍ତ୍ତାଙ୍କୁ, ସେମାନଙ୍କୁ ଧରି ସାଙ୍ଗରେ ବୁଲି ଦଳ ବିରୋଧୀ କାର୍ଯ୍ୟ କରି ସୁରମା ପାଢ଼ୀଙ୍କ ପତା କାଟିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆମେ ଆଜି କହୁଛୁ, ସମସ୍ତେ କାର୍ଯ୍ୟକର୍ତ୍ତା ଦୃଢ଼ ଭାବରେ ପ୍ରତିବାଦ କରୁଛୁ, ସମ୍ବିତ ପାତ୍ରଙ୍କୁ ଏଠୁ ହଟାଯାଉ, ପୁନର୍ବାର ସୁରମା ପାଢ଼ୀଙ୍କୁ ପ୍ରାର୍ଥୀ କରାଯାଉ, ନହେଲେ ଏଠି ବିଜେପି ଶୂନ୍ୟ ହୋଇଯିବ। ରଣପୁରରେ ବିଜେପି ଶୂନ୍ୟ ହୋଇଯିବାର କିଛି ସମ୍ଭାବନା ରହିବ। 100% ଆମେ ଚାହୁଁଛୁ ସୁରମା ପାଢ଼ୀ ଏଠି ପ୍ରାର୍ଥୀ ହୁଅନ୍ତୁ, ବହୁଳ ସଂଖ୍ୟାରେ ବିଜେପି ଏଠି ଜିତିବ। ସମ୍ବିତ ପାତ୍ରଙ୍କୁ ଏଠୁ ତୁରନ୍ତ ହଟାଯାଉ, ନ ହଟାଗଲେ ବିଜେପିର ପତନ ହେବ।
ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ରଣପୁର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ। ଦୁଃଖର ପରିତାପର ବିଷୟ, ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ସୁରମା ପାଢ଼ୀ ରଣପୁରରେ ଦୀର୍ଘ 25 ବର୍ଷ ହେଲା ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ଲୋକଙ୍କର ସମସ୍ତ କାର୍ଯ୍ୟରେ ସମସ୍ତଙ୍କୁ ସୁରକ୍ଷା ଦେବା ସହିତ ସମସ୍ତ କାର୍ଯ୍ୟରେ ସହଯୋଗ ଏବଂ ଆଜି ଆମେ ନିଶ୍ଚିନ୍ତ ଭାବେ ରଣପୁରରେ ଜିତିବା ଜାଗାରେ ଜିତୁଥିବା ବେଳେ ଆଜି ଯେଉଁ କେନ୍ଦ୍ରୀୟ ନେତୃତ୍ୱ ବା ରାଜ୍ୟ ନେତୃତ୍ୱ ଯେଉଁଭଳି ଭାବେ ଅନ୍ୟର ନାମକୁ ଘୋଷଣା କରିଛନ୍ତି, ଆମେ ରାଜ୍ୟ ନେତୃତ୍ୱଙ୍କୁ ହାତ ଯୋଡ଼ି କହୁଛୁ, କେନ୍ଦ୍ର ନେତୃତ୍ୱଙ୍କୁ ହାତ ଯୋଡ଼ି କହୁଛୁ ଯେ ଏ ତାଙ୍କର ବିଚାରରେ ପୁନର୍ବିଚାର କରନ୍ତୁ ଏବଂ ପ୍ରିୟ ନେତ୍ରୀ ସୁରମା ପାଢ଼ୀକି ଏଠି ରଣପୁରରେ ପ୍ରାର୍ଥୀ କରନ୍ତୁ। ତତ୍ସହିତ ଏ ରଣପୁର ଆମର ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଯେଉଁଭଳି ଭାବେ ଦୀର୍ଘ 2 ବର୍ଷ ହେଲା ରଣପୁରରେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ପଦାଧିକାରୀ କାର୍ଯ୍ୟକର୍ତ୍ତାଙ୍କ ବିରୋଧୀ ଲୋକ, ଯେଉଁମାନେ ଭାରତୀୟ କାର୍ଯ୍ୟକର୍ତ୍ତାଙ୍କୁ ପ୍ରତି ମୁହୂର୍ତ୍ତରେ କେସ୍ରେ ଛନ୍ଦି ହଇରାଣ ହରକତ କରୁଛନ୍ତି, ଅନ୍ୟ ଦଳୀୟ ଲୋକଙ୍କ ସହିତ ସେ ସଂଯମତା ରକ୍ଷା କରି ଏଠି ବିଜେପି ଦଳକୁ ଖଣ୍ଡ ବିଖଣ୍ଡିତ କରୁଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ଯେ ଏଠି ସୁରମା ପାଢ଼ୀଙ୍କ ଟିକେଟକୁ କାଟି ଅନ୍ୟକୁ ଦେଇ ଏଠି ଅନ୍ୟ ଦଳକୁ ଜିତିବା ପାଇଁ ତାଙ୍କର ଉଦ୍ଦେଶ୍ୟ। ତେଣୁ ଆମେ ଦାବି ରଖୁଛୁ ଏବଂ ଅନୁରୋଧ କରୁଛୁ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱଙ୍କୁ, ସୁରମା ପାଢ଼ୀଙ୍କୁ ପୁନର୍ବାର ପ୍ରାର୍ଥୀ ଏଠି କରାଯାଉ ଏବଂ।